ଆସାମର ନଗାଁଓ ଜିଲ୍ଲାରେ ଥିବା ଏକ ପୋଲିସ ଷ୍ଟେସନରେ ଅଗ୍ନିକାଣ୍ଡ। ପୋଲିସ ହେପାଜତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଏକ ଥାନା ଜାଳି ଦେଇଛନ୍ତି। ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆସାମର ନଗାଁଓ ଜିଲ୍ଲାରେ ଶନିବାର ଜଣେ ବ୍ୟକ୍ତିଙ୍କୁ ପୋଲିସ ପଚରାଉଚରା କରିବା ପାଇଁ ଥାନାରେ ଅଟକ ରଖିଥିଲା, କିନ୍ତୁ ସେଠାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଥାନାରେ ନିଆଁ ଲଗାଇ ଦେଇଥିଲେ। ସେହିପରି ଘଟଣାକୁ ନେଇ ରବିବାର ପ୍ରଶାସନ ପକ୍ଷରୁ ଘଟଣାରେ ସମ୍ପୃକ୍ତ ପାଞ୍ଚଟି ପରିବାରକୁ ବୁଲଡୋଜର ଚଲାଇ ଭାଙ୍ଗି ଦିଆଯାଇଛି। ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଦୁଇ ଜଣ ପୋଲିସ କର୍ମଚାରୀ ଏହି ଘଟଣାରେ ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ଆସାମ ଡିଜିପି ଜ୍ୟୋତି ମହନ୍ତ କହିଛନ୍ତି, ଆମେ ସୁଫକୁଲ ଇସଲାମର ଦୁର୍ଭାଗ୍ୟଜନକ ମୃତ୍ୟୁକୁ ଗୁରୁତର ସହ ନେଇଛୁ। ଯଦି ଆମ ପକ୍ଷରୁ କୌଣସି ବିଶୃଙ୍ଖଳା ଥାଏ, ତେବେ ଆମେ ଅପରାଧୀଙ୍କୁ ଖୋଜିବା ସହ ସେମାନଙ୍କୁ ଦଣ୍ଡିତ କରିବୁ। ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ଜଣେ ମତ୍ସ୍ୟ ବ୍ୟବସାୟୀଙ୍କ ମୃତ୍ୟୁ ପରେ ଶନିବାର ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। Bureau report, Odisha Bhaskar.